ନମସ୍କାର, ବର୍ତ୍ତମାନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ମହିଳା ସଂରକ୍ଷଣ ଏବଂ ଡିଲିମିଟେସନ୍ ଲାଗୁ ହୋଇଥାନ୍ତା, ତାହେଲେ କ୍ଷତିରେ ରହିଥାନ୍ତେ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରକୁ ପ୍ରତିନିଧିତ୍ୱ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏହି ଆସନଟି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇନଥାନ୍ତା ବୋଲି ଆମେ ଆକଳନ କରୁଛୁ, କାରଣ 1952 ମସିହାରୁ 2024 18ଟି ଲୋକସଭା ନିର୍ବାଚନ ଦେଖିଛି ଭୁବନେଶ୍ୱର। କେବେ ବି ଏହି ଆସନଟି ନା ସିଡ୍ୟୁଲ୍ କାଷ୍ଟ ନା ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ ସଂରକ୍ଷିତ ରହିଛି। ଯଦି ଅତୀତରେ କେବେ ସଂରକ୍ଷିତ ହୋଇନାହିଁ ଭୁବନେଶ୍ୱର ଲୋକସଭା ଆସନଟି, ତାହେଲେ ଭବିଷ୍ୟତରେ ବା ମହିଳା ସଂରକ୍ଷଣ ଏବଂ ଡିଲିମିଟେସନ୍ ନୀତି ଯଦି ଲାଗୁ ହୋଇଥାନ୍ତା, ତାହେଲେ ଭୁବନେଶ୍ୱର ଆସନଟି କେବେ ବି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇନଥାନ୍ତା ବୋଲି ଆମେ ଆଶା କରୁଛୁ। ରାଜ୍ୟର ଯେଉଁ ମହିଳାଙ୍କର ସଂଖ୍ୟା କମ୍ ରହିଛି, ତା ଭିତରେ ଭୁବନେଶ୍ୱର ଗୋଟେ। ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟରଙ୍କର ସଂଖ୍ୟା, ଏଇ ଫିଗରକୁ ଯାଇକି ଯଦି ଆମେ କାଲକୁଲେସନ୍ କରିବା, ତାହେଲେ ସର୍ବନିମ୍ନ ମହିଳା ଭୋଟର ରହିଛନ୍ତି ଆସ୍କାରେ, ଯେଉଁଠି 1000 ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟରଙ୍କର ସଂଖ୍ୟା ହେଉଛି 922। ତାପରକୁ ଆସୁଛି ଭୁବନେଶ୍ୱର, ଯେଉଁଠି 1000 ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟରଙ୍କର ସଂଖ୍ୟା ହେଉଛି 932। ଯେତେବେଳେ ମହିଳାଙ୍କର ସଂଖ୍ୟା କମ୍ ରହିଛି, ସେତେବେଳେ ସେହି ଭୁବନେଶ୍ୱର ଆସନଟିକୁ ମହିଳା ବର୍ଗଙ୍କ ପାଇଁ ସଂରକ୍ଷିତ ରଖାଯିବ, ଏ କଥା କାହିଁ ମୋର ବିଶ୍ୱାସ ହେଉନାହିଁ। ଏବେ ଆସିବା ଡାଟା ଫିଗର ଉପରେ। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ସମୁଦାୟ ଭୋଟର ହେଉଛନ୍ତି 16,98,757, ଯାହା ଭିତରେ ପୁରୁଷ ଭୋଟର ହେଉଛନ୍ତି 8,78,830 ଏବଂ ମହିଳା ଭୋଟରଙ୍କର ସଂଖ୍ୟା ହେଉଛି 8,19,353। ଆନୁପାତିକ ଦୃଷ୍ଟିରୁ ମହିଳାଙ୍କର ସଂଖ୍ୟା କମ୍ ରହୁଛି। ସେ ସମୟରେ ଭୁବନେଶ୍ୱର ଆସନକୁ ମହିଳା ବର୍ଗଙ୍କ ପାଇଁ ସଂରକ୍ଷିତ ରଖାଯାଇଥାନ୍ତା କି? ମୋର ଉତ୍ତର ହେଉଛି ନା। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କର ସମର୍ଥକମାନେ ହୁଏତ ଆର୍ଗୁମେଣ୍ଟ କରିପାରନ୍ତି, ମହିଳା ସଂରକ୍ଷିତ ଆସନ ନହେଲେ କ'ଣ ହେଲା, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କର ଲଢ଼ିବାରେ ଅସୁବିଧା କ'ଣ ରହିଛି? ଅସୁବିଧା ଅଛି। ଅସୁବିଧା କେଉଁଠି ଅଛି ନା ଭାରତୀୟ ଜନତା ପାର୍ଟି ପାଖରେ ଅଛି। ଯଦି ମହିଳା ସଂରକ୍ଷଣ ନୀତି ଏବଂ ଡିଲିମିଟେସନ୍ ଲାଗୁ ହୋଇଥାନ୍ତା, ତାହେଲେ ସାଧାରଣ ବର୍ଗର ପୁରୁଷଙ୍କ ପାଇଁ ମାତ୍ର 13ଟି ଆସନ ରହୁଥିଲା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ। ସେହି ଆସନ ମଧ୍ୟରୁ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଗୋଟେ ଛଡ଼ାଯାଇ ପାରିନଥାନ୍ତା। ତା ସହିତ ଯଦି ବିଚାର କରାଯିବ, ଅପରାଜିତା ଷଡ଼ଙ୍ଗୀ କ'ଣ ଅତି ପପୁଲାର? ହଁ ଆଜ୍ଞା, ସେ ପପୁଲାର, କିନ୍ତୁ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ଅପରାଜିତା ଷଡ଼ଙ୍ଗୀ ବହୁତ ଜନପ୍ରିୟ। ଯେତେବେଳେ ଜନାଧାର କଥା ଉଠୁଛି, ଅପରାଜିତା ଷଡ଼ଙ୍ଗୀଙ୍କର ଜନାଧାର ଟିକେ କମ୍ ରହିଛି। 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଦେଲା ନାହିଁ। ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାରାଥନ ପ୍ରଚାର କଲେ। ତାପରେ ମଧ୍ୟ ବିଜୟ ବ୍ୟବଧାନ କେତେ ଥିଲା ଆପଣ ଜାଣିଛନ୍ତି? ମାତ୍ର ଥିଲା 23,839। 2024ରେ ମଧ୍ୟ ସେଇ ଅବସ୍ଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଭୁବନେଶ୍ୱରରେ ମାରାଥନ ରୋଡ଼ ଶୋ କଲେ। ତାପରେ ବି ଅପରାଜିତା ଷଡ଼ଙ୍ଗୀଙ୍କର ବିଜୟ ବ୍ୟବଧାନ ଥିଲା ମାତ୍ର 35,152। ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ଷ୍ଟାର କ୍ୟାମ୍ପେନର ହେବା ବହୁତ ସହଜ କଥା, କିନ୍ତୁ ଭୋଟରଙ୍କ ନିକଟରେ ଆଜି ପର୍ଯ୍ୟନ୍ତ ଅପରାଜିତା ଷଡ଼ଙ୍ଗୀ ଏତେଟା ପପୁଲାର ହୋଇପାରି ନାହାନ୍ତି। ତାହେଲେ ଅପରାଜିତା ଷଡ଼ଙ୍ଗୀ ଏକଥା କ'ଣ ଜାଣିନାହାନ୍ତି? ସେ ଠିକ୍ ଜାଣିଛନ୍ତି ଆଜ୍ଞା। ସେ ଜଣେ ପୂର୍ବତନ ବ୍ୟୁରୋକ୍ରାଟ। ସେଥିପାଇଁ ସେ ପୂର୍ବରୁ ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରି ଆସୁଛନ୍ତି। ଯଦି ଡିଲିମିଟେସନ୍ ସହ ମହିଳା ସଂରକ୍ଷଣ ନୀତି ଲାଗୁ ହୋଇଯାଇଥାନ୍ତା, ତାହେଲେ ଭୁବନେଶ୍ୱର ସିଟ୍ଟି ଅଣସଂରକ୍ଷିତ ହୋଇଯାଇଥାନ୍ତା ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱର ବଦଳରେ ଅନ୍ୟ କୌଣସି ଲୋକସଭା ନିର୍ବାଚନ ମଣ୍ଡଳୀରେ ଲଢ଼ିବାକୁ ପଡ଼ିଥାନ୍ତା। ତା ପରିବର୍ତ୍ତେ ଅପରାଜିତା ଷଡ଼ଙ୍ଗୀ ତା ପୂର୍ବରୁ କ'ଣ କରିଛନ୍ତି? ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରୁଛନ୍ତି, ଯାହାଫଳରେ ସେ ଲୋକସଭା ପରିବର୍ତ୍ତେ ବା ଦିଲ୍ଲୀରୁ ଭୁବନେଶ୍ୱରକୁ ରିଟର୍ଣ୍ଣ କରିପାରିବେ ଏବଂ ବେଗୁନିଆ ଦେଇ ସେ ବିଧାନସଭାକୁ ଏଣ୍ଟ୍ରି ମାରିପାରିବେ। ଦର୍ଶକ ବନ୍ଧୁ, ଆଜିର ଯେଉଁ ଆମର ଆଲୋଚନା ଥିଲା ଯଦି କିନ୍ତୁ ଭିତରେ, ଯଦି ମହିଳା ସଂରକ୍ଷଣ ଏବଂ ଡିଲିମିଟେସନ୍ ନୀତି ଲାଗୁ ହୋଇଥାନ୍ତା, ତାହେଲେ ଅପରାଜିତା ଷଡ଼ଙ୍ଗୀ ଅସୁବିଧାରେ ପଡ଼ିଥାନ୍ତେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ରହୁଛି, ନମସ୍କାର।